ବିଶ୍ୱବାସୀଙ୍କୁ ଚକିତ କରିଥିବା ରହସ୍ୟମୟ ଖୁଣ୍ଟ ବା ମନୋଲିଥ୍ ଏବେ ଭାରତରେ ଦେଖିବାକୁ ମିଳିଛି। ଗୁଜୁରାଟ ଅହମ୍ମଦାବାଦର ସିମ୍ଫୋନି ଫରେଷ୍ଟ ପାର୍କରେ ଏହା ନଜର ଆସିଛି। ଏଠାରେ ଦେଖାଦେଇଥିବା ମନୋଲିଥ୍ ଷ୍ଟିଲର ଏକ ଧାତୁ ଭଳି ଦେଖିବାକୁ ମିଳିଛି। ଏହାର ଉଚ୍ଚତା 6 ଫୁଟରୁ ଅଧିକ ହେବ। ଏହା ମାଟିରୁ ବାହାରିଥିବା ଭଳି ଲାଗୁଛି, କିନ୍ତୁ ମାଟି ଖୋଳିବା ଭଳି କୌଣସି ଚିହ୍ନ ନାହିଁ। ଏହା ବ୍ୟତୀତ ଅନେକ ରହସ୍ୟମୟ କଥା ସାମ୍ନାକୁ ଆସିଛି। ଏହି ମନୋଲିଥ୍ ଏବେ ସୁଦ୍ଧା 30ଟି ଦେଶରେ ଦେଖିବାକୁ ମିଳିଛି। ସର୍ବପ୍ରଥମେ ଏହା ଆମେରିକାର ୟୁଟା ମରୁଭୂମିରେ ଦୃଶ୍ୟମାନ ହୋଇଥିଲା। ପରେ ଏହା ରୋମାନିଆ, ଫ୍ରାନ୍ସ, ପୋଲାଣ୍ଡ, ବ୍ରିଟେନ ଭଳି ଦେଶରେ ମଧ୍ୟ ନଜର ଆସିଥିଲା। ଏହାକୁ ନେଇ ଅନେକ କାହାଣୀ ସାମ୍ନାକୁ ଆସିଛି। କିଛି ଲୋକ ଏହାକୁ ଏଲିୟନଙ୍କ କାମ ବୋଲି ମଧ୍ୟ କହୁଛନ୍ତି। ଭାରତରେ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଅହମ୍ମଦାବାଦ ପାର୍କରେ ବର୍ଷ ସାରା କାମ କରୁଥିବା ଆଶାରାମ ଆଶ୍ଚର୍ଯ୍ୟ କଲା ଭଳି କଥା କହିଛନ୍ତି। ସେ କହିଛନ୍ତି ଯେ ସନ୍ଧ୍ୟାରେ ସେ କାମ ସାରି ଘରକୁ ଗଲାବେଳେ ଏପରି କିଛି ନଥିଲା, କିନ୍ତୁ ସକାଳେ ଦେଖିବା ବେଳକୁ ଏହି ଖମ୍ବଟି ରହିଥିଲା। ଏହାପରେ ସେ ଉଦ୍ୟାନ ମ୍ୟାନେଜରକୁ ଏନେଇ ସୂଚନା ଦେଇଥିଲେ। ଏ ଖମ୍ବ କେଉଁଠୁ ଆସିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହା ଷ୍ଟିଲରେ ନିର୍ମିତ। ଏହାର ଆକାର ତ୍ରିକୋଣୀୟ ରହିଛି। ଏଥିରେ କିଛି ନମ୍ବର ଲେଖାଯାଇଛି। ଲୋକମାନେ ଏହା ସହ ଫଟୋ ମଧ୍ୟ ଉଠାଇଛନ୍ତି। ସୂଚନାଯୋଗ୍ୟ, ପ୍ରଥମେ ଆମେରିକାର ୟୁଟାରେ ଏହା ଦେଖିବାକୁ ମିଳିଥିଲା। ଜଣେ ହେଲିକପ୍ଟରର ପାଇଲଟ ଏହାକୁ ପ୍ରଥମେ ଦେଖିଥିଲେ। ଲୋକମାନେ ଏହାକୁ 1968ରେ ଆସିଥିବା ଫିଲ୍ମ 2001 ସ୍ପେସ୍ ଓଡିସି ମନୋଲିଥ୍ ଫଟୋ ସହ ଯୋଡ଼ି କରି ଦେଖିଥିବାର ନଜର ଆସିଛି।